ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଭଗବତୀ ବିଶ୍ୱେଶ୍ୱରୀ ଜଗଦମ୍ବାଙ୍କର ଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମାଙ୍କର ଉତ୍ସବ ଚାଲିଛି। ମୂଳାଷ୍ଟମୀରେ ମାଙ୍କର ଦେବୀଉତ୍ଥାପନ ହୋଇସାରିବା ପରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇ ପ୍ରତ୍ୟେକ ଦେବୀ ପୀଠରେ, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ପୀଠରେ ଷୋଳପୂଜା ଅନୁଷ୍ଠିତ ହେଉଛି। ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆହ୍ଲାଦିତ ହେବେ। ଭାରତବର୍ଷରେ ସତୀଙ୍କର ଯେଉଁ 51 ଗୋଟି ଶରୀରର ବିଭିନ୍ନ ଅଂଶ ପତିତ ହୋଇଥିଲେ ଏବଂ ତାକୁ ନେଇ 51 ଗୋଟି ଶକ୍ତିପୀଠ ଗଢ଼ି ଉଠିଥିଲା, ତନ୍ମଧ୍ୟରୁ ଉଡ୍ରାକ୍ଷଂ ପ୍ରଥମଂ ପୀଠଂ, ଓଡ଼ିଶା ହେଉଛି ପ୍ରଥମ ପୀଠ। ଆଉ ତାର ପାଦ ପୀଠାଧୀଶ୍ୱରୀ ଭାବରେ ବିମଳାଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ସତୀଙ୍କର ଶ୍ରୀଅଙ୍ଗକୁ ଯେତେବେଳେ 51 ଖଣ୍ଡରେ ବିଭକ୍ତ କରିଥିଲେ ଏବଂ ତନ୍ମଧ୍ୟରୁ ମାଙ୍କର ବାମ ପାଦର ବୃଦ୍ଧାଙ୍ଗୁଳି ଏବଂ ନାଭି, ଏଇ ଦୁଇ ଗୋଟି ଶ୍ରୀଅଙ୍ଗର ଅଂଶ ଓଡ଼ିଶାରେ ହିଁ ପତିତ ହୋଇଥିଲେ। ତନ୍ମଧ୍ୟରୁ ଆପଣମାନେ ସମସ୍ତେ ଜାଣନ୍ତି ନାଭିଗୟା କ୍ଷେତ୍ରାଧୀଶ୍ୱରୀ ମା ଭଗବତୀ ବିରଜା ଏବଂ ପାଦ ପୀଠାଧୀଶ୍ୱରୀ ଭାବରେ ବିମଳାଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। କିନ୍ତୁ ଏତଦ୍ ଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବୀ ପୀଠମାନଙ୍କରେ ଦେବୀଙ୍କ ଆରାଧନା କରାଯାଇଥାଏ। ପୂର୍ବବର୍ଷ ଆମେ ଆମ ଓଡ଼ିଶା 365 ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଓଡ଼ିଶାର ଅନେକ ପ୍ରାୟ 16 ଗୋଟି ଶକ୍ତିପୀଠର ମହିମା ସମ୍ପର୍କରେ ଜଣାଇଥିଲୁ, ପରିଜ୍ଞାପନ କରିଥିଲୁ। କିନ୍ତୁ ତନ୍ମଧ୍ୟରୁ ଚକ୍ରକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ସାକ୍ଷାତ କୀର୍ତ୍ତିମତୀ ଏକାମ୍ର କାନନେଶ୍ୱରୀ ମା ଭଗବତୀ ଗୋପାଳୁଣୀଙ୍କ ମହିମା ଗାନ କରିପାରୁନଥିଲୁ। ସେ ନିମନ୍ତେ ଆମେ କ୍ଷମା ପ୍ରାର୍ଥୀ। ଏବଂ ଅନେକ ଭୁବନେଶ୍ୱରବାସୀଙ୍କ ମନରେ କ୍ଷୋଭ ଥିଲା ଯେ ଭୁବନେଶ୍ୱର ହେଉଛି ଏକ ପ୍ରଧାନ ଶକ୍ତି କ୍ଷେତ୍ର ଏବଂ ଭୁବନେଶ୍ୱରର ନାମ ତ୍ରିଭୁବନେଶ୍ୱରୀ, ଭୁବନେଶ୍ୱରୀ ଗୋପାଳୁଣୀଙ୍କର ନାମାନୁସାରେ ହେଇଛି, କିନ୍ତୁ କାହିଁକି ଆପଣ ଦେବୀଙ୍କର ମହିମା ଗାନ କଲେନି? ସେ ନିମନ୍ତେ ଆମେ ଅନନ୍ତ କୋଟିବାର କ୍ଷମା ପ୍ରାର୍ଥନା କରିଥିଲୁ। ଏବଂ ଏ ବର୍ଷ ଖୁବ୍ ବିଳମ୍ବରେ ହେବା ପରେ ମଧ୍ୟ ମାଙ୍କର ବିଶେଷ ଅନୁଗ୍ରହ, ଅନୁକମ୍ପା, ଆଶୀର୍ବାଦକୁ, କୃପା କରୁଣାକୁ ସମ୍ବଳ ପୂର୍ବକ ଆମେ ଦେବୀଙ୍କର ମହିମା ଗାନ କରୁଛୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏକ ପ୍ରଖ୍ୟାତ ଶକ୍ତି କ୍ଷେତ୍ର ଏବଂ ଭୁବନେଶ୍ୱର ନାମକରଣ ତ୍ରିଭୁବନେଶ୍ୱରୀ, ଯିଏ ତ୍ରିଭୁବନର ଯେ ପରମାଧୀଶ୍ୱରୀ ଭୁବନେଶ୍ୱରୀଙ୍କର ନାମାନୁସାରେ ହେଇଛି। ଆପଣଙ୍କ ଭୁବନେଶ୍ୱରୀ କେଉଁଠି ଅଛନ୍ତି, କେବେଠୁ ଆସିଲେ କ୍ଷେତ୍ରରେ ରହିଲେ, ହଁ, ସେ ସମ୍ପର୍କରେ ଜାଣିବାର ଆବଶ୍ୟକତା ଅଛି। ଯଦି ଆପଣ ଏକାମ୍ର ଚନ୍ଦ୍ରିକା ବା ଏକାମ୍ର ପୁରାଣ ଆଦି ଅନେକ ପୌରାଣିକ ଗ୍ରନ୍ଥକୁ ଦୃଷ୍ଟିକୁ ନେବେ, ସେଠି ଏମିତି ବର୍ଣ୍ଣନା କରାଯାଇଛି, ଭଗବାନ ଶଙ୍କର ବାରାଣାସୀରେ ଯେତେବେଳେ ଭକ୍ତମାନଙ୍କର ଭିଡ଼ ବଢ଼ିଲା, ଗହଳି ଚହଳି ବଢ଼ିଲା, ଭଗବାନ ବିଶ୍ୱନାଥଙ୍କୁ ଏକାନ୍ତ ସ୍ଥାନର ଆବଶ୍ୟକତା ପଡ଼ିଲା। କାରଣ ଯିଏ ରାମ ରାମ ନିତ୍ୟ ଭଗବାନଙ୍କ ନାମ ଭଜନ କରନ୍ତି ଯେଉଁ ବିଶ୍ୱନାଥ, ତାଙ୍କର କ'ଣ ଦରକାର ଭିଡ଼ ଭୁଡ଼ା ଭିତରେ ରହିବେ? ତେଣୁ ସେ ଏକ ନିର୍ଜନ, ନିସ୍ତବ୍ଧ, ନିସ୍ୱନ ସ୍ଥାନ ଖୋଜିବା ପାଇଁ ଲାଗିଲେ। ଆଉ ଏ ସମୟରେ ଭଗବାନ ଶଙ୍କରଙ୍କ ଦୃଷ୍ଟିରେ ଏକମାତ୍ର ଏବଂ ଏକମାତ୍ର ଏକାମ୍ର କାନନ, ଏକ ଆମ୍ର କାନନ ବୋଲି ଯାହାର ସ୍ୱତନ୍ତ୍ର ଖ୍ୟାତି ରହିଛି, ସ୍ୱର୍ଣ୍ଣାଦ୍ରି ଭାବରେ ଯାହାର ମର୍ଯ୍ୟାଦା ସେ ବହନ କରିଛି, ସେ କ୍ଷେତ୍ରର ଦୃଷ୍ଟି ପଡ଼ିଥିଲା ଏବଂ ଭଗବାନ ଶଙ୍କର ସ୍ୱୟଂ ଲିଙ୍ଗରାଜଙ୍କ ସ୍ୱରୂପରେ କ୍ଷେତ୍ରରେ ଆସିକି ନିବାସ କଲେ। ଯେତେବେଳେ ମହାଦେବ ସ୍ୱୟଂ ବିଶ୍ୱନାଥ କାଶୀ ଛାଡ଼ିକିରି ଆସି ଏଇଠି ନିବାସ କଲେ ଏବଂ ସେ ନିମନ୍ତେ ଏହାକୁ ଗୁପ୍ତ କାଶୀ, ଗୁପ୍ତ ବାରାଣାସୀର ଆଖ୍ୟା ପ୍ରଦାନ କରାଗଲା। କୋଟିଏରୁ କାଳେ ଗୋଟିଏ ଲିଙ୍ଗ ଉଣା ବୋଲି ଇଏ କାଶୀର ଅନ୍ୟ ଏକ ସ୍ୱରୂପ ବା ଗୁପ୍ତ କାଶୀ ଭାବରେ ନିଜର ମର୍ଯ୍ୟାଦାକୁ ବହନ କଲା। ସେ ସମୟରେ, ସେ ଅବସରରେ ଦର୍ଶକ ବନ୍ଧୁ, ଯେ ଯେଉଁଠି ଭଗବାନ ଶଙ୍କର ସେଠି ମା ଦେବୀ ତ ରହିବେ, ଅର୍ଦ୍ଧ ନାରୀଶ୍ୱର ସ୍ୱରୂପିଣୀ। ତେଣୁ ସେ ନ୍ୟାୟରେ ଯେତେବେଳେ ଶଙ୍କର ଭଗବାନ ଆସିକି ରହିଲେ ଭୁବନେଶ୍ୱରରେ, ଦେବୀ କୁଆଡ଼େ ଯିବେ? ଦେବୀ ମଧ୍ୟ ରହିଲେ ଭୁବନେଶ୍ୱରରେ। ଆଉ ସେଠି ଭଗବାନ ବିଶ୍ୱନାଥଙ୍କର ପରମ ଗୃହିଣୀ ଭାବରେ ମା ଭଗବତୀ ପାର୍ବତୀ ଅନ୍ନପୂର୍ଣ୍ଣା ସ୍ୱରୂପରେ ଅଛନ୍ତି। ଭିକ୍ଷାଂ ଦେହି ଚ ପାର୍ବତୀ, ଯାହା ଆମର ଗ୍ରହଣ କରାଯାଇଛି, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଭଗବାନ ଶଙ୍କରଙ୍କର ପ୍ରାଣବଲ୍ଲଭୀ ଭାବରେ କାଶୀ ପୁରୀର ପରମ ଅଧୀଶ୍ୱରୀ ହେଇକିରି ଭଗବାନ ବିଶ୍ୱନାଥଙ୍କର ପରମ ପଟ୍ଟ ମହିଷୀ ଭାବରେ ମା ଭଗବତୀ ଅନ୍ନପୂର୍ଣ୍ଣା ସ୍ୱରୂପରେ ଅଛନ୍ତି। ସେଠି ଆପଣ ଆଜି ଗଲେ ବି ଦର୍ଶନ ଲାଭ କରିବେ। ଭଗବାନ ବିଶ୍ୱନାଥ ଦୁଇଟି କରକୁ ପ୍ରସାରଣ କରିଛନ୍ତି, ହାତ ଅଞ୍ଜଳି ପାରି ଦେଇଛନ୍ତି ଏବଂ ମା ପାର୍ବତୀ ଅନ୍ନପୂର୍ଣ୍ଣା ସ୍ୱରୂପରେ ଭଗବାନ ଶଙ୍କରଙ୍କର ସମସ୍ତ ଅଞ୍ଜଳିକୁ, କରାଞ୍ଜଳିକୁ ପରିପୂରଣ କରୁଛନ୍ତି। ତେଣୁ ଯେତେବେଳେ ଗୁପ୍ତ ବାରାଣାସୀରେ ଆସି ମା ଭଗବତୀ ଭୁବନେଶ୍ୱରୀ ପାର୍ବତୀ ପହଞ୍ଚିଲେ, କହିଲେ ମୁଁ ଶଙ୍କର ଭଗବାନଙ୍କର କେମିତି ସେବା କରିବି? ନା ଏଠି ଭଗବାନ ଲିଙ୍ଗରାଜ ଗୋପାଳକ ସ୍ୱରୂପରେ ଅଛନ୍ତି। ଆଉ ଯେଉଁଠି ଲିଙ୍ଗରାଜ ଗୋପାଳକ, ଦେବୀ ଗୋପାଳୁଣୀ ହେଇଗଲେ। ଦର୍ଶକ ବନ୍ଧୁ, ଏ ବିଶ୍ୱାସ ରହିଛି ସ୍ୱୟଂ ଭଗବତୀ ଦେବୀ ନିଜେ ଭୁବନେଶ୍ୱରୀ ପାର୍ବତୀ ନିଜେ ହିଁ ଗୋପାଳୁଣୀ ସ୍ୱରୂପରେ ରହି ଗୋ ସେବା କଲେ, ଗୋ ପାଳନ କଲେ। କେମିତି ପାଳନ କଲେ? ବରୁଣପୁରରୁ ସହସ୍ର ଧେନୁକୁ ଆଣିଲେ ଏବଂ ସେ ଧେନୁର ନିଜେ ହିଁ ଦୁଗ୍ଧ ଦୋହନ କରି ଭଗବାନ ଲିଙ୍ଗରାଜ ତ୍ରିଭୁବନେଶ୍ୱରଙ୍କର ବ୍ରହ୍ମଲିଙ୍ଗଙ୍କର ଶ୍ରୀଅଙ୍ଗରେ ନିତ୍ୟ ଦୁଗ୍ଧାଭିଷେକ କରାଇଲେ। ଆହା, ପ୍ରଭୁ ଯେଉଁଠି ମା ସେଇଠି। ଆଉ ମା ଏମିତି ପ୍ରଭୁଙ୍କର ସେବା କରନ୍ତି ଅର୍ଦ୍ଧନାରୀଶ୍ୱର ସ୍ୱରୂପରେ। ଏ ସମୟରେ ଭୁବନେଶ୍ୱରରେ ଦୁଇ ଜଣ ରାକ୍ଷସ କୀର୍ତ୍ତି ଏବଂ ବାସ, ସେ ତାଙ୍କ ପ୍ରାଦୁର୍ଭାବ ବଢ଼ାଇବା ଆରମ୍ଭ କଲେ, କ୍ଷେତ୍ରର କ୍ଷତି ଘଟେଇଲେ। ତେଣୁ ମା ନିଜେ ହିଁ ଯେହେତୁ କ୍ଷେତ୍ରର ସୁରକ୍ଷାକର୍ତ୍ରୀ, ଆପଣ ଦେଖନ୍ତୁ, ସ୍ୱାମୀଙ୍କର ଯେଉଁ ଦ୍ରବ୍ୟରେ ବିପୁଳ ଶ୍ରଦ୍ଧା ଥିବ, ସେ ଦ୍ରବ୍ୟର ପ୍ରାପ୍ତି ଏବଂ ସେ ଦ୍ରବ୍ୟର ସୁରକ୍ଷା ନିମନ୍ତେ ସ୍ତ୍ରୀ ନିଜ ଶରୀରକୁ ମଧ୍ୟ ଜଳାଞ୍ଜଳି ଦେଇଦେବ। ଏକଥା ଆପଣ ସାଧାରଣ ଭାବରେ ଗ୍ରହଣ କରିଥିବେ। ଆଉ ଯେଉଁ ସ୍ୱୟଂ ମା ଭଗବତୀ ଅର୍ଦ୍ଧ ନାରୀଶ୍ୱର ସ୍ୱରୂପିଣୀ ତ୍ରିଭୁବନେଶ୍ୱରୀ ଲିଙ୍ଗରାଜଙ୍କର ପରମ ପଟ୍ଟ ମହିଷୀ, ଯେତେବେଳେ ଜାଣିଲେ ଯେ ଲିଙ୍ଗରାଜଙ୍କର ବିଶେଷ ଶ୍ରଦ୍ଧା ଏଇ ଭୁବନେଶ୍ୱର କ୍ଷେତ୍ରରେ ଏବଂ ସେ ଭୁବନେଶ୍ୱର କ୍ଷତି କରୁଛନ୍ତି କୀର୍ତ୍ତି ଏବଂ ବାସ, ସେ କୀର୍ତ୍ତି ଆଉ ବାସକୁ ମା ନିଜେ ବଦ୍ଧ କରିଥିଲେ। ଏବଂ ତା ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ବିରାଟ ପୁଷ୍କରିଣୀ, ଯାହାକୁ ଦେବୀ ପାଦହରା ଭାବରେ ନାମିତ କରାଯାଇଥାଏ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକୁ ଦେପାଷ୍ଟମୀ ବୋଲି କୁହନ୍ତି, ସେଇଦିନ ମା ନିଜେ ହିଁ ନିଜର ଦୁଇଟି ଚରଣ ମାଧ୍ୟମରେ କୀର୍ତ୍ତି ଏବଂ ବାସକୁ ବଦ୍ଧ କରିଥିଲେ ଏବଂ ସ୍ୱୟଂ କୃତିବାସ କ୍ଷେତ୍ରର ମହାନତାକୁ ବର୍ଦ୍ଧନ କରିଥିଲେ। ଏବଂ ସେବେଠାରୁ ଦେବୀ ଆଜି ପର୍ଯ୍ୟନ୍ତ ତ୍ରିଭୁବନେଶ୍ୱରୀ ସ୍ୱରୂପରେ, ଗୋପାଳୁଣୀ ସ୍ୱରୂପରେ ଲିଙ୍ଗରାଜଙ୍କ କ୍ଷେତ୍ରରେ ଅଛନ୍ତି। ଏହା ଏକ ପ୍ରଧାନ ଶକ୍ତି କ୍ଷେତ୍ର ଏବଂ ମାଙ୍କ ସମ୍ପର୍କରେ ଅନେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମାଙ୍କର ଶ୍ରୀଅଙ୍ଗ, ମାଙ୍କର ବିଗ୍ରହ ବଡ଼ ବିଚିତ୍ର। ଆଜି ପର୍ଯ୍ୟନ୍ତ ମାଙ୍କର ବିଗ୍ରହର ମୀମାଂସା ହେଇପାରି ନାହିଁ। ଯିଏ ଜଗଜ୍ଜନନୀ, ଜଗଦମ୍ବା, ଜଗଦାତ୍ମିକା, ସ୍ୱୟଂ ଯୋଗମାୟା, ସମଗ୍ର ସଂସାରକୁ ସୃଷ୍ଟି କରିଛନ୍ତି, ଧାରଣ କରିଛନ୍ତି, ସଂହାର କରୁଛନ୍ତି, ସତ୍ୱ ରଜ ତମ ତିନି ରୂପରେ ଯେ ନିତ୍ୟ ପ୍ରତିଭାତ ହୁଅନ୍ତି, ତାଙ୍କର ମହିମା, ତାଙ୍କ ରୂପଚର୍ଚ୍ଚା କିଏ ବର୍ଣ୍ଣନା କରିପାରିବ ଆଜ୍ଞା? ମା ହେଉଛନ୍ତି ଦୁଇ ଭୁଜା, ନିଜ ଦକ୍ଷିଣ ଭୁଜରେ ପଦ୍ମ ଫୁଟି ଯାଇଥିବା ପଦ୍ମକୁ ଧାରଣ କରିଛନ୍ତି ତାର ନାଡ଼ ସହିତ, ଏବଂ ବାମ ହସ୍ତ ହେଉଛି ମାଙ୍କର ବରଦା। ଆଉ ବିଶ୍ୱାସ କରନ୍ତୁ, ସେ ତ୍ରିଭୁବନେଶ୍ୱରୀ ଗୋପାଳୁଣୀଙ୍କର ଅପୂର୍ବ ରୂପ ଲାବଣ୍ୟ କାନ୍ତିକୁ ସନ୍ଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ଘଟୁଛି ଲିଙ୍ଗରାଜଙ୍କ ଦେଉଳ ବେଢ଼ାରେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଅଜ୍ଞ। ଏବଂ ଯେତେବେଳେ ମୂଳାଷ୍ଟମୀ ଆସିଯାଏ, ମାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏଠି ଦେବୀଙ୍କର ସ୍ୱତନ୍ତ୍ର ପଣା ଆଜ୍ଞା। ଲିଙ୍ଗରାଜଙ୍କର ପରମ ପଟ୍ଟ ମହିଷୀ, ପରମ ଗୃହିଣୀ ମା ଭଗବତୀ ଜଗଦମ୍ବା ଭୁବନେଶ୍ୱରୀଙ୍କ ପାଖରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୁଏନି ନା। କାହିଁକି ନା ମାଙ୍କର ଏଠି ଉତ୍ଥାପନ ନାହିଁ, ମା ଏଠି ଶୟନ କରିନାହାନ୍ତି। ରାଧାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଶୟନ ବିଧି ନାହିଁ। ଗଜପତିଙ୍କ ରାଜଗୁରୁଙ୍କ ମାଧ୍ୟମରେ ଦେବୀଙ୍କ ପୂଜା ଆରମ୍ଭ ହୋଇଥାଏ। ଗଜପତିଙ୍କ ତରଫରୁ ରାଜଗୁରୁ ଗୁଆ ଚାଉଳ ପାଇ ବରଣ ହୁଅନ୍ତି ଏବଂ ଦେବୀଙ୍କ ନିକଟରେ ପୂଜା ଆରମ୍ଭ କରିଥାନ୍ତି। ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଠି କେଉଁ ବିଚିତ୍ର କଥା ଅଛି। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଯୁକ୍ତ ହୋଇକି ଲୀଳା ବିଳାସ କରୁଛନ୍ତି, ସେମିତି ଏଠି ରାସ ରସକୁ ରଚନା କରିବା ନିମନ୍ତେ ଭଗବାନ ଶଙ୍କର ଲିଙ୍ଗରାଜେ ନିଜର ଏକମାତ୍ର ପତ୍ନୀ ପାର୍ବତୀ ସେ ଦୁଇ ଦୁଇ ସ୍ୱରୂପରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ନା କେମିତି? ଆପଣ କେତେବେଳେ ଲିଙ୍ଗରାଜ ମନ୍ଦିରର ଦକ୍ଷିଣୀ ଘରକୁ ଯିବେ, ଯେଉଁଠି ତାଙ୍କ ଚଳନ୍ତି ବିଗ୍ରହ ରୁହନ୍ତି, ମୂଳ ଲିଙ୍ଗରାଜ ସ୍ୱୟଂ ଚନ୍ଦ୍ରଶେଖର ମୂର୍ତ୍ତି, ତାଙ୍କର ବାମାଙ୍ଗରେ ସ୍ୱୟଂ ଭଗବତୀ ଗୋପାଳୁଣୀ ଅଛନ୍ତି, ଯିଏ ଚତୁର୍ଭୁଜା ଦୁର୍ଗା ମୂର୍ତ୍ତି। ଉପର ଦୁଇ ହସ୍ତରେ ଶଙ୍ଖଚକ୍ର ଏବଂ ନିମ୍ନ ଦୁଇ ହସ୍ତରେ ତ୍ରିଶୂଳକୁ ଧାରଣ କରି ମହିଷାସୁରର ବକ୍ଷକୁ ଭେଦନ କରୁଛନ୍ତି। ସେ ଗୋପାଳୁଣୀଙ୍କ ଚଳନ୍ତି ବିଗ୍ରହ, ସେ ଲିଙ୍ଗରାଜଙ୍କର ବାଁ ପଟେ ଅଛନ୍ତି। ଏବଂ ଆପଣ ଦକ୍ଷିଣ ପଟେ ଦେଖିବେ ପାର୍ବତୀ, ଯେଉଁ ଗିରିଜା ବୋଲି ସମ୍ବୋଧନ କରନ୍ତି। ଅର୍ଥାତ୍ ଏଠି ଲିଙ୍ଗରାଜେ ଗୋପାଳୁଣୀ ଆଉ ଗିରିଜାଙ୍କ ସହିତ ଲୀଳା ବିଳାସ କରୁଛନ୍ତି। ଯେମିତି ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଲୀଳାଯୁକ୍ତ ହେଇ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଛନ୍ତି, ଏଇ କ୍ଷେତ୍ରରେ ସ୍ୱୟଂ ଲିଙ୍ଗରାଜେ ନିଜେ ଗୋପାଳୁଣୀ ଆଉ ଗିରିଜା, ଦକ୍ଷିଣରେ ଗିରିଜା, ଗିରିଜା ହେଉଛନ୍ତି ପାର୍ବତୀ, ଦୁଇ ଭୁଜା ବିଗ୍ରହ, ବରଦ ଏବଂ ଅଭୟ, ଏବଂ ମାଙ୍କର ଦକ୍ଷିଣ ହସ୍ତରେ ଜପାମାଳି ରହିଛି, ନିତ୍ୟ ସେ ଲିଙ୍ଗରାଜଙ୍କର ନାମକୁ ଜପ କରୁଛନ୍ତି। ଏ ପ୍ରକାର ରୂପତତ୍ତ୍ୱ ରହିଛି ଲିଙ୍ଗରାଜଙ୍କ ଚଳନ୍ତି ବିଗ୍ରହଙ୍କର। ଯେତେବେଳେ ଷୋଳ ପୂଜା ଆରମ୍ଭ ହୁଏ, ମାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ସାଧାରଣ ଦିନମାନଙ୍କରେ ଲିଙ୍ଗରାଜଙ୍କର ସକାଳ ଧୂପ ନୀତି ବଢ଼ି ସାରିବା ପରେ ଦେବୀଙ୍କର ସକାଳ ଧୂପ ଆରମ୍ଭ ହେବ। ଲିଙ୍ଗରାଜଙ୍କର ଦୁଇ ପ୍ରହର ଧୂପ ନୀତି ବଢ଼ି ସାରିବା ପରେ ଗୋପାଳୁଣୀଙ୍କର ଦୁଇ ପ୍ରହର ଧୂପ ନୀତି ଆରମ୍ଭ ହେବ। ଲିଙ୍ଗରାଜଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ି ସାରିବା ପରେ ଗୋପାଳୁଣୀଙ୍କର ସନ୍ଧ୍ୟା ଧୂପ ଆରମ୍ଭ ହେବ। କିନ୍ତୁ ଷୋଳ ପୂଜା ସମୟରେ ଯେତେବେଳେ ଲିଙ୍ଗରାଜଙ୍କ ସକାଳ ଧୂପ ଘଣ୍ଟି ବାଜିବ, ସମାନ ସମତାଳିକ ଭାବରେ ଭୁବନେଶ୍ୱରୀଙ୍କ ନିକଟରେ ମଧ୍ୟ ସକାଳ ଧୂପର ପୂଜା ବସିବ। ମାନେ ଆଉ ବିଳମ୍ବ ନାହିଁ, ଏକା ସମୟରେ ଦୁଇ ଜଣଙ୍କର ପୂଜା ଅନୁଷ୍ଠିତ ହେବ। ଇଏ ଷୋଳ ପୂଜାର ସ୍ୱତନ୍ତ୍ରପଣ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ମହାଳୟା ପରଠାରୁ 9 ଦିନ କାଳ ଦେବୀ ଭ୍ରମଣରେ ବାହାରିବେ, ବୋଧହୁଏ ବର୍ଷରେ ଇଏ ମାତ୍ର 9 ଦିନ, ଯେଉଁଦିନ ଦେବୀ ନିଜେ ହିଁ ଯାଆନ୍ତି, ସାଙ୍ଗରେ ଲିଙ୍ଗରାଜଙ୍କୁ ନେଇକି ଯାଆନ୍ତିନି। ଲିଙ୍ଗରାଜଙ୍କର ଆଜ୍ଞା ପାଇକି ଯାଆନ୍ତି, ଲିଙ୍ଗରାଜଙ୍କର ବିମାନରେ ବସିକି ଯାଆନ୍ତି। କୁଆଡ଼େ ଯାଆନ୍ତି ନା କ୍ଷେତ୍ର ଭ୍ରମଣ କରିବା ପାଇଁ। ମୁଁ ଯେଉଁ ଭୁବନେଶ୍ୱରକୁ କୀର୍ତ୍ତି ଆଉ ବାସର ପ୍ରକୋପରୁ ରକ୍ଷା କରିଥିଲି, ଭୁବନେଶ୍ୱରବାସୀ ଆନନ୍ଦରେ ଅଛନ୍ତି ତ? ଭୁବନେଶ୍ୱର କ୍ଷେତ୍ରର ସୁରକ୍ଷା ହେଇଛି ତ? ମହାପ୍ରଭୁଙ୍କର ଲୀଳାସଙ୍ଗୀ ଅଷ୍ଟଶମ୍ଭୁ ଆଉ ଅଷ୍ଟଚଣ୍ଡୀମାନେ ଆନନ୍ଦରେ ଅଛନ୍ତି ତ? ତାଙ୍କୁ ଦର୍ଶନ କରିବା ନିମନ୍ତେ ଏବଂ ଦର୍ଶନ ସୁଖ ପ୍ରଦାନ କରିବା ପାଇଁ ସ୍ୱୟଂ ଦେବୀ ନିଜେ ଭୁବନେଶ୍ୱରୀ ଗୋପାଳୁଣୀ ଯାତ୍ରା କରିଥାନ୍ତି। ଆରମ୍ଭ ହେବ ମହାଳୟା ପରଠାରୁ। ମହାଳୟା ପରଠାରୁ ମାଆଙ୍କର ସନ୍ଧ୍ୟା ଆଳତୀ ବଢ଼ି ସାରିବା ପରେ ସ୍ୱତନ୍ତ୍ର ଭାବରେ ବିମାନରେ ବିରାଜମାନ କରି ନିଜର ସେବକ ପାର୍ଷଦମାନଙ୍କ ସହିତ ନିଜେ ଭଗବତୀ ଗୋପାଳୁଣୀ କପାଳୀ ମନ୍ଦିରକୁ ଯିବେ। ଯିଏ ତିନି ମୁଣ୍ଡିଆ ଖାକେରା ଦେଉଳ ଯେଉଁଠାରେ ଅଛନ୍ତି କପାଳିନୀ, ସେ ମନ୍ଦିର ନିକଟକୁ ଯିବେ ଏବଂ ସେଠି ମାଆଙ୍କୁ ମାର୍ଗ ସାରା ଅନେକ ଭାବରେ ପନ୍ତି ଭୋଗ ଅର୍ପଣ ହେଉଥିବ। ଯେମିତି ବିରଜା କ୍ଷେତ୍ରରେ, ଗଦା କ୍ଷେତ୍ରରେ ବିରଜାଙ୍କର ମହାଳୟା ପରଠାରୁ ହିଁ 9 ଦିନ କାଳ ରଥଯାତ୍ରା ଆରମ୍ଭ ହୋଇଥାଏ, ଦେବୀ ରଥଯାତ୍ରା ଆରମ୍ଭ ହୋଇଥାଏ। ଦେବୀଙ୍କ ସ୍ୱତନ୍ତ୍ର ବିଜୟା ରଥରେ ବିରାଜମାନ କରି ନିଜ ମନ୍ଦିରକୁ ପରିକ୍ରମା କରନ୍ତି 9 ଦିନ କାଳ। ସେମିତି ସ୍ୱୟଂ ଭୁବନେଶ୍ୱରୀ ଗୋପାଳୁଣୀ ବିରାଜମାନ କରନ୍ତି ନିଜର ଲିଙ୍ଗରାଜଙ୍କର ବିମାନରେ ଏବଂ ସେ ବିମାନ ମାଧ୍ୟମରେ ହିଁ ଯାଆନ୍ତି କପାଳୀଙ୍କ ଦେଉଳକୁ। ଭୁବନେଶ୍ୱର ସମ୍ବାଦ ଆସିକି ଜଣାନ୍ତି ଲିଙ୍ଗରାଜକୁ। ଯେତେବେଳେ ପହୁଡ଼ ହେବ, ପଞ୍ଚବକ୍ତ୍ର ବିଜେ ହେବେ ତାଙ୍କ ଚଳନ୍ତି ବିଗ୍ରହ, ଗୋପାଳୁଣୀ ସବୁ କଥା ଲିଙ୍ଗରାଜକୁ ଜଣାଇବେ, ହେ ମହାପ୍ରଭୁ, ଭୁବନେଶ୍ୱରବାସୀ ଏମିତି ଅଛନ୍ତି। ଏ ହେଉଛି କ୍ଷେତ୍ରର ଆନନ୍ଦ ଆଜ୍ଞା, ଏ କ୍ଷେତ୍ରର ପରମ ଆନନ୍ଦ। ଆଉ ଗୋଟେ ବିଚିତ୍ର କଥା ଆଜ୍ଞା ଅଛି। ଆପଣ କହିବେ କ'ଣ ବିଚିତ୍ର କଥା? ନା, ଯେତେବେଳେ ଦେବୀଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ, ସନ୍ଧି ପୂଜା ଅନୁଷ୍ଠିତ ହେଉଥିବ, ଦେବୀଙ୍କର ସନ୍ଧି ପୂଜା ଅନୁଷ୍ଠିତ ହୋଇସାରିବା ପରେ ଗଜପତିଙ୍କ ରାଜଗୁରୁ ଯାହାଙ୍କୁ ବରଣ କରାଯାଇଥିବ ଏବଂ ଦେବୀଙ୍କ ସେବକମାନଙ୍କ ଦ୍ୱାରା ସନ୍ଧି ପୂଜା ଅନୁଷ୍ଠିତ ହେବା ପରେ ମହାଷ୍ଟମୀ ରାତିରେ ମାଆଙ୍କ ପାଖରେ ଶାନ୍ତି ପଣା ସମର୍ପଣ ହେବ ଏବଂ ତାପରେ ଯାଇ ଲିଙ୍ଗରାଜଙ୍କର ପହୁଡ଼ ହେବ। ଅର୍ଥାତ୍ ଲିଙ୍ଗରାଜ ମଧ୍ୟ ମା ଭଗବତୀ ଭୁବନେଶ୍ୱରୀଙ୍କର ମହାଷ୍ଟମୀ ପୂଜା, ସନ୍ଧି ପୂଜାର ସେ ସନ୍ଧି ମୁହୂର୍ତ୍ତକୁ ଅପେକ୍ଷା କରିକି ରୁହନ୍ତି ଏବଂ ନିଜେ ଯେ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ସ୍ୱରୂପ, ଏଙ୍କ ଭିତରେ କୌଣସି ଭେଦ ନାହିଁ। ଚାମ୍ପେୟ ଗୌରାର୍ଦ୍ଧ ଶରୀର କାୟೈ କର୍ପୂର ଗୌରାର୍ଦ୍ଧ ଶରୀର କାୟ ସତ୍କୁଣ୍ଡଳାୟ ଚ ଫଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ, ଏ ଭାବକୁ ପ୍ରଖ୍ୟାପିତ କରନ୍ତି। ନା କେମିତି? ନାମ ଭିତରେ କୌଣସି ଭେଦ ନାହିଁ। ଆପଣଙ୍କ ପ୍ରମାଣ କ'ଣ ଭେଦ ନାହିଁ? ନିଜେ ଦେବୀ ମଧ୍ୟ ଯେତେବେଳେ ମହାଶିବରାତ୍ରିରେ ଯେପର୍ଯ୍ୟନ୍ତ ହରିହର ଭେଟ ନ ହେଇକି ବଡ଼ ସିଙ୍ଗାର ନ ହେଇଛି, ରାତି ସାରା ଦେବୀ ଅପେକ୍ଷା କରିକି ଥିବେ ମହାଦେବଙ୍କର ଉତ୍ସବକୁ, ମହାଶିବରାତ୍ରିକୁ। ସେମିତି ଆଜି ମହାଦେବ ମଧ୍ୟ ଅପେକ୍ଷା କରିକି ରହିବେ ମହାଷ୍ଟମୀର ଶେଷ ପ୍ରହରକୁ, କେତେବେଳେ ଦେବୀଙ୍କର ସନ୍ଧି ପୂଜା ବଢ଼ିବ, ତାପରେ ଆମର ପହୁଡ଼ ହେବ। ଦର୍ଶକ ବନ୍ଧୁ, ଏ କ୍ଷେତ୍ରର ଆନନ୍ଦ। ଆପଣ ଆସନ୍ତୁ ଭୁବନେଶ୍ୱରଙ୍କୁ ଏବଂ ସ୍ୱୟଂ ଭଗବତୀ ତ୍ରିଭୁବନେଶ୍ୱରୀ ଗୋପାଳୁଣୀଙ୍କର କୃପା ଲାଭ କରନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଦେବୀଙ୍କର ଶ୍ରୀଚରଣାରବିନ୍ଦକୁ ଆଶ୍ରୟ କରିବେ, ଆପଣଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ, କ୍ଲେଶ, ତାପ, ମୋହ ରହିବ ନାହିଁ। ଏହା ନିଃସନ୍ଦେହ। ଏହା ଅନେକ ବାରରେ ଅନେକ ଶାସ୍ତ୍ର ପୁରାଣ ମାନଙ୍କରେ ଛତ୍ରେ ଛତ୍ରେ ଗାନ କରାଯାଇଛି। ଆହୁରି ଦେବୀଙ୍କର ମହିମା ରହିଛି। ଯଦି କେବେ ଭଗବତୀ ଗୋପାଳୁଣୀ ଦାସ ପ୍ରତି କୃପା କରନ୍ତି, ଆମେ ବିଶଦ ଭାବରେ ଏକାମ୍ର କ୍ଷେତ୍ର ମହିମା ଗାନ କରିବୁ। ସେ ପର୍ଯ୍ୟନ୍ତ ପରମ ବ୍ରହ୍ମ ସ୍ୱରୂପୀ ବ୍ରହ୍ମଲିଙ୍ଗ ସ୍ୱରୂପୀ ଲିଙ୍ଗରାଜେ ଏବଂ ତଦୀୟ ପ୍ରାଣବଲ୍ଲଭା ମା ଭଗବତୀ କୀର୍ତ୍ତିମତୀ ପରମ ଗୁହ୍ୟ ଦେବୀ ମା ଭଗବତୀ ଗୋପାଳୁଣୀଙ୍କ ଆରାଧନା କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।